Hello everyone, good afternoon to all. I am Epinek. Now we are going to study what is Wurtz reaction and Fittig reaction and Wurtz Fittig reaction. ତ ଆଜି ଆମେ ହାଲୋ ଆଲକେନ୍ ହାଲୋ ଆରିନ୍ ଚାପ୍ଟରର ତିନିଟା ନେମିଂ ରିଆକ୍ସନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ important. Council of Higher Secondary Education repeating question ଭାବେ ୟାକୁ ୟୁଜ୍ କରେ, ମାନେ ଗୋଟେ ବର୍ଷ ଯଦି ଦେଇଥିବ ତା ନେକ୍ସଟ ଇୟର୍ସ ବି Wurtz ରିଆକ୍ସନ୍କୁ ପଚାରେ। ତ ସୋ that ଦେଖ, ଫାଷ୍ଟ ଚେକ୍ କରିବା Wurtz reaction କାହାକୁ କହୁଛନ୍ତି। ଏ ଯେଉଁ Wurtz ଅଛି, ଏ Wurtz ହେଉଛି ଜଣେ ସାଇଣ୍ଟିଷ୍ଟଙ୍କ ନେମ୍, ଯାଙ୍କ ନାଁ ଥିଲା Charles Adolphe Wurtz. Clear? And ଯଦି ଆମେ Fittig ପରେ ଡିସ୍କସନ୍ କରିବା, ତ Charles Adolphe Wurtz ଯେଉଁ ସାଇଣ୍ଟିଷ୍ଟ ଥିଲେ, ସେ ଗୋଟେ ରିଆକ୍ସନ୍ର ପ୍ରୋସିଜର୍ ଦେଇଥିଲେ, ତାଙ୍କ ନାଁ ଅନୁସାରେ ଏଇଟା କୁହାହେଲା Wurtz reaction. ସେ କ'ଣ କହିଥିଲେ ଦେଖ, ସେ କହିଥିଲେ when haloalkane are react with metallic sodium in presence of dry ether to form symmetrical higher alkanes. ତ Wurtz reaction ସବୁଦିନେ ଆଲକେନ୍ ତିଆରି ହେବ, ମାନେ ସିଙ୍ଗଲ ବଣ୍ଡ ବାଲା ହାଇଡ୍ରୋକାର୍ବନ ତିଆରି ହେବ, ଇଏ ମନେ ରଖିବ। ଆଣ୍ଡ କାହା କାହା ସହିତ ରିଆକ୍ସନ୍ କଲେ ନା react with metallic sodium, metallic sodium ସହିତ ରିଆକ୍ସନ୍ ହେବ with the presence of dry ether, presence of dry ether. ତ ଦେଖ, ଗୋଟେ ହାଲୋ ଆଲକେନ୍ ନେବି, ହାଲୋ ଆଲକେନ୍। ତ ଏଠି ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ହାଲୋ ଆଲକେନ୍ ନେଲି CH3Cl methyl chloride, ଇଏ ଗୋଟେ ହାଲୋ ଆଲକେନ୍ ବା ତୁମେ ଜେନେରାଲ ଫର୍ମୁଲା ଯାହାର RX କହୁଛନ୍ତି, X means fluorine, chlorine, bromine, iodine ଯିଏ ବି। ତ ମୁଁ RX ନେଲି। ତ ହାଲୋ ଆଲକେନ୍ ନେଲା ପରେ ୟା ସହିତ କ'ଣ କଲି, ଗୋଟେ ମେଟାଲିକ୍ ସୋଡ଼ିୟମ୍ Na ନେଲି, ଏ ସୋଡ଼ିୟମଟା ମେଟାଲ ନେଲି। ନେଲା ପରେ ଇଏ କ'ଣ ତିଆରି କରିବ ନା ଆଲକେନ୍ ତିଆରି କରିବ। ଗୋଟେ କଥା ଇମ୍ପୋର୍ଟାଣ୍ଟ ଦେଖ, ଯେଉଁ କୋଶ୍ଚିନ୍ରେ ଯାହା ବି ଦେବ ସେ ଲେଖିଦେବ, ଏଇଟା RX ଲେଖିଦେବ ଆଣ୍ଡ ଏଠି ଲେଖିଦେବ Na, ବାସ୍ ଏତିକି ହିଁ ଲେଖେ ମାନେ ଏକ୍ଜାମ୍ରେ। ଆଣ୍ଡ ଏଠି ଯଦି ଡ୍ରାଏ ଇଥର ଥିବ ୟା ଫିର୍ ଟେଟ୍ରାହାଇଡ୍ରୋଫୁରାନ୍ THF ଯଦି ଥିବ, ତାହେଲେ ପ୍ରଡ଼କ୍ଟ କ'ଣ ବାହାରିବ ବୋଲି କୋଶ୍ଚିନ୍ ଆସିବ। ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଯାହା ବି ହେବ ମାନେ ଦୁଇଟା ୟୁନିଟ୍ ତିଆରି ହେବ। ମାନେ RX ତୁମେ ଗୋଟେ ୟୁନିଟ୍ ନେଇଛ, ଏଠି ଦୁଇଟା R ତିଆରି ହେବ। ଯଦି ତିନିଟା R ନେଇଛ, ତାହେଲେ ଏପଟେ ଛଅଟା R ତିଆରି ହେବ ବା ଆଲକାଇଲ୍ ଗ୍ରୁପ୍ ଛଅଟା ତିଆରି ହେବ। ତ କଥା ହେଉଛି Wurtz reaction help in making even number compound. ତ ଇଏ ଇଭେନ୍ ନମ୍ବର କମ୍ପାଉଣ୍ଡ ତିଆରି କରିବା ପାଇଁ ହେଲ୍ପ କରିବ କିଏ? Wurtz reaction. ମନେକର ମୁଁ ମିଥାଇଲ୍ କ୍ଲୋରାଇଡ୍ ନେଲି, ଏଠି Na ନେଲି, ପୁଣି ଆଉ ଗୋଟେ ମିଥାଇଲ୍ କ୍ଲୋରାଇଡ୍ ତୁମକୁ ଭାବିକି ହିଁ ନେବାକୁ ପଡ଼ିବ କି ଆଉ ଗୋଟେ ମିଥାଇଲ୍ କ୍ଲୋରାଇଡ୍ ୟୁନିଟ୍ ତୁମେ ଭାବିବାକୁ ପଡ଼ିବ, ମୋତେ ଆଉ ଗୋଟେ ମିଥାଇଲ୍ କ୍ଲୋରାଇଡ୍ ୟୁନିଟ୍ ନେବାକୁ ପଡ଼ିବ। ଏମିତି ନାହିଁ ଯେ ଏଠି ଗୋଟେ ମିଥାଇଲ୍ କ୍ଲୋରାଇଡ୍ ଦେଇଛି, ତୁମେ ଏପଟେ ଗୋଟେ ହିଁ ମିଥାଇଲ୍ କ୍ଲୋରାଇଡ୍ ବାହାର କରି ଥୋଇଦେବ। ଯଦି ଗୋଟେ ବି ମିଥାଇଲ୍ କ୍ଲୋରାଇଡ୍ ନେଇଛି, ତାପରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ମିଥାଇଲ୍ କ୍ଲୋରାଇଡ୍ ତୁମକୁ ଭାବିକି ନେବାକୁ ପଡ଼ିବ ଆଣ୍ଡ ବା 2 ମୋଲ୍ର ନେବାକୁ ପଡ଼ିବ। ଇଏ ମନେ ରଖ, ଯଦି ସେମିତି ନେଇପାରୁନ ତାହେଲେ 2 ମୋଲ୍ର, କ୍ଲିଅର୍? 2 ମୋଲ୍ର ଆକୁ ନେଇଯିବ, ଆକୁ ବି 2 ମୋଲ୍ର ନେଇଯିବ। ତ ଦେଖ, 2 ମୋଲ୍ର କହିଲେ ଏଇଟା ଗୋଟେ ମୋଲ୍ ହେଲା CH3Cl, ଦେନ୍ ଏପଟେ ଗୋଟେ ମୋଲ୍ ଅଛି CH3Cl methyl chloride. ଦେନ୍ ଇଏ ସୋଡ଼ିୟମ୍ ସହିତ ରିଆକ୍ସନ୍ କଲା, କାହା ପ୍ରେଜେନ୍ସରେ ନା dry ether or tetrahydrofuran. ଟେଟ୍ରାହାଇଡ୍ରୋଫୁରାନ୍ର ଷ୍ଟ୍ରକ୍ଚର ହେଉଛି ଏମିତି। ଯଦି ହାଇଡ୍ରୋଫୁରାନ୍ର ଷ୍ଟ୍ରକ୍ଚର, ଟେଟ୍ରାହାଇଡ୍ରୋଫୁରାନ୍ର ଷ୍ଟ୍ରକ୍ଚର ହେଉଛି ଏମିତି, ୟାକୁ କହୁଛନ୍ତି ଟେଟ୍ରାହାଇଡ୍ରୋଫୁରାନ୍, ଟେଟ୍ରା ମିନ୍ସ ଚାରି ହେଲା, ଆଣ୍ଡ ଷ୍ଟ୍ରକ୍ଚର ହେଉଛି ଫୁରାନ୍ ଲାଇକ୍ ଷ୍ଟ୍ରକ୍ଚର, ତ ଟେଟ୍ରାହାଇଡ୍ରୋଫୁରାନ୍। ତ ଏ ଯେଉଁ ଟେଟ୍ରାହାଇଡ୍ରୋଫୁରାନ୍ ଅଛି, ତ ଦେଖ ଏଠୁ କ'ଣ ବାହାରିବ, ଏଠି Cl, ଏଠି Na and ଏଠି Cl, ଦୁଇଟା Cl and ଦୁଇଟା Na, ଏପଟେ ହେଇଗଲା 2 NaCl, ବାକି ବଳକା ଏଠି ଗୋଟେ CH3 and ଏଠି ଗୋଟେ CH ରହିଲା, ଯେଉଁଟାକି ଇଥେନ୍ ହେବ, ETHANE, ଯେଉଁଟାକି ଆଲକେନ୍ ବୋଲି କହୁଛନ୍ତି ଇଥେନ୍। କ୍ଲିଅର୍ ବୁଝିପାରିଲ? ସେମିତି ଆଉ ଗୋଟେ ନେଇଛି, ଏଠି ମିଥାଇଲ୍ ବ୍ରୋମାଇଡ଼୍ ଦେଇଛି ପ୍ଲସ୍ ସୋଡ଼ିୟମ୍ ପ୍ଲସ୍ ଆଉ ଥରେ ଗୋଟେ ୟୁନିଟ୍ ମିଥାଇଲ୍ ବ୍ରୋମାଇଡ଼୍ର ଡ୍ରାଏ ଇଥର, ପୁଣି ଟେଟ୍ରାହାଇଡ୍ରୋଫୁରାନ୍। ତ ଇଏ କ'ଣ କରିବ ଦେଖ, ଏଇଠୁ କ'ଣ କରିବ, Br 2Na and Br remove କରିଦେବ। ରିମୁଭ୍ କଲା ପରେ ଏଠି କ'ଣ ରହିବ ନା ଏଠି ରହିବ CH3 and CH3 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 joint କରିଦେବ, ଯେଉଁଟା ଇଥେନ୍ ହେବ, ଆଣ୍ଡ ଏଠି 2NaBr produce ହେବ। କ୍ଲିଅର୍? ତ ସେମିତି ଏଠି ଦେଇଛି ଦେଖ, CH3Cl Na dry ether, କୋଶ୍ଚିନ୍ରେ ଯାହା ଦେବ ଏମିତି ଦିଏ, ଯାହା ଦେଲା ତାର ଆନ୍ସର୍ ଦେଖ ଏଠି ହେଇଛି।
ମାନେ ତୁମେ ଭାବିକି ନେବାକୁ ପଡ଼ିବ 2 ମୋଲ୍ ଆଣ୍ଡ ଆକୁ ମଧ୍ୟ 2 ନେଇଯିବ। ପ୍ରେଜେନ୍ସ ଅଫ୍ ଡ୍ରାଏ ଇଥର ପ୍ରେଜେନ୍ସରେ କରିବ, ଡ୍ରାଏ ଇଥର ଶୁଖିଲା ଇଥର। ସେମିତି ଏଇଟା ତୁମେ ଦେଇଛି, ଏଇଟା ମୋତେ କରିକି ପଠେଇବ ଇଏରେ କମେଣ୍ଟରେ। C2H5Cl ଦେଇଛି, Na ଦେଇଛି, ଆକୁ କେତେ ମୋଲ୍ ନେବ? ଆକୁ 2 ମୋଲ୍ ନେବ, ଆକୁ 2 ମୋଲ୍ ନେଇଯିବ। ଯାହା ପ୍ରଡ଼କ୍ଟ ଆସିଲା ମୋତେ କମେଣ୍ଟ କରିଦେବ। ଦେନ୍ ଦେଇଛି ଫିଟିଂ ରିଆକ୍ସନ୍। ଦେଖ, ଫିଟିଂ ରିଆକ୍ସନ୍ କ'ଣ? ଇଏ ସେଇ ଫିଟିଂ ରିଆକ୍ସନ୍ କ'ଣ ଦେଖ, ଇଏ ଆଉ ଜଣେ ସାଇଣ୍ଟିଷ୍ଟ ଯାହାଙ୍କ ନାଁ ହେଉଛି ୱିଲିୟମ୍, ହେଲା, ୱିଲିୟମ୍ ରୋଡଲଫ, ୱିଲିୟମ୍ ରାଡଲଫ ଫିଟିଂ। ତାଙ୍କ ନାଁ ଅନୁସାରେ କ'ଣ ହେଇଛି? ଏଇଟା ଫିଟିଂ ରିଆକ୍ସନ୍ ହେଇଯାଇଛି। ତ ସେ କ'ଣ କହିଛି? When a mixture of benzene halide, ଯଦି ଆମେ ବେଞ୍ଜିନ୍ ହାଲାଇଡ୍ ନେଉଛେ, ବେଞ୍ଜିନ୍ ହାଲାଇଡ୍ ଦେଖ, ଇଏ ବେଞ୍ଜିନ୍, ଏଠି ଗୋଟେ ଏକ୍ସ ରହିଲା, ତ ଆକୁ କହୁଛନ୍ତି benzene halide react with sodium, କାହା ସହିତ ରିଆକ୍ସନ୍ କରିବ? ସୋଡ଼ିୟମ୍ ସହିତ, in presence of diether or tetrahydrofuran. Clear? In presence of dry ether or tetrahydrofuran to form କ'ଣ ତିଆରି କରିବ? ଡାଇଫିନାଇଲ୍। ଡାଇଫିନାଇଲ୍ ଅର୍ଥ ଏମିତି ଡାଇଫିନାଇଲ୍। କ୍ଲିଅର? କ'ଣ ତିଆରି କରିବ? ଡାଇଫିନାଇଲ୍। ୟାକୁ କହୁଛନ୍ତି diphenyl. To form diphenyl, this reaction is known as Fittig reaction. ଏ ରିଆକ୍ସନଟା କହୁଛନ୍ତି ଫିଟିଂ ରିଆକ୍ସନ୍। କ'ଣ ଦେଖ, ଯେତେବେଳେ ତମେ ଏଇଟା କ'ଣ ଦେଖ, କ୍ଲୋରୋବେଞ୍ଜିନ୍ C6H5, ଏ ଷ୍ଟ୍ରକ୍ଚର ଯାହା ୟା ଫର୍ମୁଲା ତାହା, ମାନେ ଫର୍ମୁଲା ଏଇଟା C6H5, ଏଠି ଏକ୍ସ ଜାଗାରେ Cl ପକାଇ ପାରିବ, Br ପକାଇ ପାରିବ, I ପକାଇ ପାରିବ, ପୁଣି 2NA ନେଲ, ପୁଣି ଆଉ ଗୋଟେ ୟୁନିଟ୍ ତୁମକୁ ନେବାକୁ ପଡ଼ିବ। ମାନେ ସେଇଟାରେ ଯେମିତି ଗୋଟେ 2 ୟୁନିଟ୍ ନେଉଥିଲ, ଆକୁ ବି 2 ୟୁନିଟ୍, ଏଇଟା ବି 2 ୟୁନିଟ୍ ନେଇପାରିବ। ତ ଏଠୁ କ'ଣ ରିମୁଭ୍ ହେବ ଦେଖ, କ'ଣ ବାହାରିବ? Cl 2NaCl, right? ତ ଏଠି ବାହାରି ପଡ଼ିଲା 2NaCl, ବାକି ଯେଉଁ ବଳକା ରହିଲା C6H5 and C6H5, ଏ ଦୁଇଟା ଜଏନ୍ ହେଲା, ୟାକୁ କୁହାହେବ diphenyl. Clear? I Hope ବୁଝିପାରୁଥିବ। ବହୁତ ଇଜି। ଦେଖ, ଏଠି ତୁମେ କ'ଣ କଲ? CH3Br ନେଇଥିଲ, ଏଠି ArBr, ମାନେ ଏଠି RX ନେଇଥିଲ, ଏଠି କ'ଣ ନେଲ? ARX। Clear? ଏଠି RX plus ସେଇ ଗୋଟେ ସେମ୍ କଥା 2NA ନେଇଥିଲ, ଏଠି ବି ନେଇଥିଲ 2NA, ଦୁଇଟି ଯାକ ସେମ୍, ଦୁଇଟି ଯାକ ସେମ୍, ବଟ୍ ଖାଲି ଅଲଗା କ'ଣ? ଏଇଟା RX ନେଇଥିଲ, ଏଠି ARX ହେଇଥିଲା। ମାନେ ଉଡ୍ସରେ ବ୍ୟବହାର ହେଇଥିଲା, ଉଡ୍ସରେ କ'ଣ ବ୍ୟବହାର ହେଇଥିଲା? ଉଡ୍ସରେ ବ୍ୟବହାର ହେଇଥିଲା RX and ଫିଟିଂରେ ବ୍ୟବହାର ହେଉଛି କ'ଣ? ଫିଟିଂରେ କ'ଣ ବ୍ୟବହାର ହେଉଛି? ARX। ଦେନ୍ ନେକ୍ସଟ କ'ଣ କହିଛି ନା ଉଡ୍ସ ଫିଟିଂ। ଉଡ୍ସ ଫିଟିଂରେ କ'ଣ ହେବ ଦେଖ, ଉଡ୍ସରେ କ'ଣ ବ୍ୟବହାର ହେଇଥିଲା? ଉଡ୍ସରେ ବ୍ୟବହାର ହେଇଥିଲା RX and ଫିଟିଂରେ ବ୍ୟବହାର ହେଇଥିଲା ARX। ଏ ଦୁଇଟି ଯାକ ଏବେ ମିଶାଇ ଦେବ, ଦୁଇଟି ଯାକ ମିଶାଇକି ଯେଉଁ ରିଆକ୍ସନ୍ ହେବ ତାକୁ କହୁଛନ୍ତି ଉଡ୍ସ ଫିଟିଂ। କ'ଣ କରାଯାଇଛି? When a mixture of alkyl halide, alkyl halide ବା RX କହୁଛନ୍ତି ଆଲକାଇଲ୍ ହାଲାଇଡ୍, ହେଲା, ଏଇଟା ଆଲକାଇଲ୍ ହାଲାଇଡ୍ ନିଆହେଇଥିଲା, ଆଣ୍ଡ ଆରାଇଲ୍ ହାଲାଇଡ୍ ଯେଉଁଟା କହୁଛନ୍ତି ARX, aryl halide react with, କାହା ସହିତ ରିଆକ୍ସନ୍ କରିବ ନା sodium in presence of dry ether. This reaction is known as Wurtz Fittig reaction. A reaction କୁହାହେବ Wurtz Fittig reaction. ଦେଖ, RX ହେଲା ଆଲକାଇଲ୍ ହାଲାଇଡ୍, ତମେ ନେଇଯିବ CH3Cl ନେଇପାରିବ, ପ୍ଲସ୍ ସୋଡ଼ିୟମ୍ ସହିତ ରିଆକ୍ସନ୍ କରିବାକୁ କହିଛି, 2Na ନେବ, ପ୍ଲସ୍ XR କହିଛି, Cl ନେବ, ଏଠି କ'ଣ ନେବ? AR ନେବ, AR ବା ବେଞ୍ଜିନ୍ ରିଙ୍ଗ ନେଇଯିବ, ଅରୋମେଟିକ୍ ରିଙ୍ଗ ବା ବେଞ୍ଜିନ୍ ରିଙ୍ଗ ରହିଲା, ହେଲା, ଏ ଲଗେ। କ୍ଲିଅର? ମାନେ ବୁଝା ପଡ଼ୁନି। Cl, ଏଟା ବେଞ୍ଜିନ୍ ରିଙ୍ଗ। କ୍ଲିଅର? ଲଗାଇଦେଲ, କ'ଣ ହେବ ଦେଖ, ଏ ପୁରା Cl unit, Cl 2Na and Cl ଏଇଟା ବାହାରି ପଡ଼ିବ, ହେଲା, ଏଇଟା ବାହାରି ପଡ଼ିବ Cl 2Na Cl ବାହାରି ପଡ଼ିଲା। ଏପଟେ ଲେଖିବ 2Na, ଏଟା Cl ଦୁଇଟା ଅଛି, Cl ଏଠି ଗୋଟେ Cl and ଏଠି ଗୋଟେ Cl, ବାକି ବଳକା ରହିଲା କ'ଣ? CH3 CH3 and ଏଠି ରହିଲା ବେଞ୍ଜିନ୍ ରିଙ୍ଗ। ତ ଆକୁ କୁହାହେବ ମିଥାଇଲ୍ ବେଞ୍ଜିନ୍, ମିଥାଇଲ୍ ବେଞ୍ଜିନ୍ ଅର୍ କ'ଣ କୁହାହେବ? ଟଲ୍ୟୁନ୍, ହେଲା। ଇଏ ତୁମେ ଜାଣିଛ କମନ୍ ନେମ୍। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ତିନିଟି ଯାକ ରିଆକ୍ସନ୍। ଯଦି ତୁମେ ଦେଖୁଛ, ମାନେ କେମିତି ଜାଣିବ ଉଡ୍ସ ଫିଟିଂ ରିଆକ୍ସନ୍ ବା ଫିଟିଂ ରିଆକ୍ସନ୍ ବା ଉଡ୍ସ ରିଆକ୍ସନ୍ କେମିତି ଜାଣିବ? ଯଦି ରିଏଜେଣ୍ଟ ଉପରେ, ମାନେ ଏରୋ ମାର୍କ ଉପରେ ଯଦି ଏ ଯେଉଁ ଏରୋ ମାର୍କ ଅଛି, arrow mark sodium dry ether ଲେଖା ହେଇଛି ୟା ଫିର୍ ଲେଖା ହେଇଛି ଟେଟ୍ରାହାଇଡ୍ରୋଫୁରାନ୍ ଲେଖା ହେଇଛି, ତାମାନେ ତୁମେ କନଫର୍ମ ହେଇଯିବ ଇଏ ଉର୍ଟଜ ରିଆକ୍ସନ୍। ତ ଯଦି ଉର୍ଟଜ ରିଆକ୍ସନ୍ ଦେଇକି ଦେଲା, ଆର୍ ଏକ୍ସ ସହିତ ରିଆକ୍ସନ୍ କରିବାକୁ ଗଲା, ତାହେଲେ ଇଏ ଉର୍ଟଜ। ଯଦି ଉର୍ଟଜ ରିଆକ୍ସନ୍ ଦେଇ ଯଦି ସୋଡ଼ିୟମ୍ ଡାଇଥର ଦେଇକରି ଯଦି ଏ ଆର୍ ଏକ୍ସ ଦେଲା, ତାହେଲେ ଇଏ ହେବ ଫିଟିଂ। ଯଦି ଦୁଇଟି ଯାକ ଦେଲା, ତାମାନେ ଇଏ ହେଉଛି ଉର୍ଟଜ ଫିଟିଂ। I Hope ତୁମେ ବୁଝିପାରୁଥିବ। ଉର୍ଟଜ ପାଇଁ ମୁଁ କହୁଛି, ଉର୍ଟଜ ପାଇଁ କ'ଣ ରଖିବ? RX plus 2NA plus RX and product ଯେଉଁ ବାହାରିବ କ'ଣ ହେବ? 2NaC 2NaX plus ଏଠି ଦୁଇଟା ଆର୍ ଆର୍। ଇଏ ହେଉଛି ଉର୍ଟଜ ପାଇଁ। ଫିଟିଂ ପାଇଁ କ'ଣ ହେବ ନା ନେଇଯିବ ଏଠି ଏ ଆର୍ ଏକ୍ସ ପ୍ଲସ୍ ଏଠି 2NA, ପୁଣି ନେବ ଏକ୍ସ ଏ ଆର୍, ଯେଉଁ ବାହାରିବ ଏ ଆର୍ ଏ ଆର୍ ଡବଲ୍ ହେଇଯିବ, ପ୍ଲସ୍ ଏଠି ନେଇଯିବ 2NaX। Clear? ଦେଖ, ଏକ୍ସ ଯଦି ଏଠି କ୍ଲୋରିନ୍ ପକାଉଛ, ଏଠି ବି କ୍ଲୋରିନ୍ ପକାଇବ। ଏଠି ଯଦି ବ୍ରୋମିନ୍ ପକାଉଛ, ଏଠି ବି ବ୍ରୋମିନ୍ ପକାଉଛ। ଏଠି ଯଦି ଆୟୋଡ଼ିନ୍ ପକାଉଛ, ଏଠି ଆୟୋଡ଼ିନ୍। ଆଉ ଏପଟେ ଫ୍ଲୋରିନ୍ କରିବ, ଏଠି କ୍ଲୋରିନ୍ କରିବ, ଏମିତି କରିବ ଭୁଲ ହେଇଯିବ। ଏପଟେ ଆୟୋଡ଼ିନ୍ କରିଦେବ, ଏଠି କରିଦେବ କ୍ଲୋରିନ୍, ଏମିତି ଭୁଲ କରିଦେବ। ଏଠି ଯାହା ନେଉଛ, ଏଠି ବି ତୁମେ ତାହା ନେବାକୁ ପଡ଼ିବ। ତ ସେମିତି ଉର୍ଟଜ ଫିଟିଂରେ ଏ ଦୁଇଟା ମିଶାଇଦେବ, ମିଶାଇକିରି ଏ ପ୍ରଡ଼କ୍ଟ ବାହାର କରିବା। ଏକ୍ସ ଜାଗାରେ ଯଦି ଏଠି କ୍ଲୋରିନ୍ ନେଉଛ, ଏଠି ବି କ୍ଲୋରିନ୍ ନେବ। ଏଠି ଯଦି ବ୍ରୋମିନ୍ ନେଉଛ, ଏଠି ବ୍ରୋମିନ୍ ନେବ। ଏମିତି ମନ ଇଚ୍ଛା କରିବ ନାହିଁ। I Hope ବୁଝିପାରୁଥିବ। ଯଦି ବା କିଛି ଡାଉଟ୍ ରହିଲେ ତ ମୋତେ ଚାଟ୍ ବକ୍ସରେ କିମ୍ବା ଏସ୍ଏମ୍ଏସ୍ରେ କମେଣ୍ଟ କରି କହିବ। Thanks for watching.